ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ଫେବୃଆରୀ ମାସରେ ଧନୁ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଧନୁ ରାଶିରେ ଜାଣିନେବା ଆସନ୍ତୁ। ରବି ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ 13 ତାରିଖ ଠାରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 7 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ 15 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକାଂଶ ଗ୍ରହ ଆପଣଙ୍କ ରାଶିରେ ଶୁଭରେ ରହୁଥିବାରୁ ବିଭିନ୍ନ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଶନି ସାଢ଼େ ସାତିର ପ୍ରଭାବ ଯେଉଁ ପୂର୍ବରୁ ଥିଲା ପ୍ରାୟତଃ ଆଉ ରହୁନାହିଁ। ଆପଣଙ୍କର ସାହସ ପରାକ୍ରମ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ମଧ୍ୟ ବଢ଼ିବ। ଆପଣଙ୍କର ଦକ୍ଷତା ଆପଣ ପ୍ରତିପାଦନ ପ୍ରତ୍ୟେକ ଦିଗରେ କରିବେ। ସ୍ୱାସ୍ଥ୍ୟର ଦିଗ କିପରି ରହିବ ଆସନ୍ତୁ ଜାଣିବା। ସାମାନ୍ୟତମ ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଆଖିରେ କିଛି ସମସ୍ୟା ବା ଗଳାରେ କିଛି ସମସ୍ୟା ମାସର ପ୍ରଥମାର୍ଦ୍ଧରେ ଉପୁଜିପାରେ। ଅନ୍ୟଥା ରୋଗବାଗ କ୍ଷେତ୍ରରୁ ଆରୋଗ୍ୟତା ଲାଭ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ମାଙ୍କ ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ଉନ୍ନତି ପ୍ରଗତି ମାସର ଦ୍ୱିତୀୟାର୍ଦ୍ଧରେ ଆସିବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ଯଦି ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ସନ୍ତାନ ସୁଖ ଆପଣଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ, ପରିଶ୍ରମ ଅନୁଯାୟୀ ଆପଣଙ୍କୁ ବିଭିନ୍ନ ଦିଗରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ। ଛୋଟ ଛୋଟ ସ୍ଥାନକୁ ଯାତ୍ରା କରି ନୂତନ କର୍ମ, ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଶନିଙ୍କର ଚଳନ ତୃତୀୟ ସ୍ଥାନରେ ରହୁଥିବାରୁ ଆପଣଙ୍କର କାର୍ଯ୍ୟ ଦକ୍ଷତା ପୂର୍ବ ଅପେକ୍ଷା ବୃଦ୍ଧି ପାଇବ। ଆପଣ ନିଜ କର୍ମ ପାଇଁ ମଧ୍ୟ ସମୟ ସମୟ ଉଚ୍ଚ ପ୍ରଶଂସିତ ବିଭିନ୍ନ କ୍ଷେତ୍ରରେ ହୋଇପାରନ୍ତି। ଆପଣଙ୍କର କର୍ମ ଭାବର ଗ୍ରହ ବୁଧ ସମ୍ପୂର୍ଣ୍ଣ ରୂପେ ମାସ ସାରା ଆପଣଙ୍କ ରାଶିରେ ଶୁଭରେ ରହିବେ। ଯେହେତୁ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ରହୁଛନ୍ତି, ବୁଦ୍ଧି ବିବେକ ଭଲ ରହିବ ଏବଂ 7 ତାରିଖ ପରଠାରୁ ନୂତନ କର୍ମ ପାଇଁ ଯଦି ଇଣ୍ଟରଭ୍ୟୁ ଇତ୍ୟାଦି ଦେବା ପାଇଁ ଯାଉଛନ୍ତି ବା ଚାକିରି ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏ ବୁଧ ସଫଳତା ପ୍ରଦାନ କରିବ। ଆପଣଙ୍କ ବାଣୀରେ ଭଲ ସ୍ଥିରତା ଆସିବ, ଯାହାଫଳରେ ଭଲ ଭଲ କଥା କହି ଲୋକମାନଙ୍କୁ ଆକର୍ଷିତ କରିବେ। ଏହା ସହିତ ଏ ମାସରେ ରବିଙ୍କର ଚଳନ ଯେହେତୁ 13 ତାରିଖ ଠାରୁ ତୃତୀୟ ସ୍ଥାନକୁ ଯିବ ଏବଂ ରବି ହେଉଛନ୍ତି ଆପଣଙ୍କ ରାଶିର ଭାଗ୍ୟାଧିପତି, ସେ ମଧ୍ୟ ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେବେ, ଯାହାଫଳରେ ଭାଗ୍ୟବଳ ଭଲ ରହିବ। ଆପଣ ଜବ୍ରେ ଚେଞ୍ଜେସ୍ ଆଣିପାରିବେ, ନୂଆ ଜବ୍ ପାଇଁ ଆପ୍ଲାଏ କରିବେ। ସରକାରୀ ବେସରକାରୀ କ୍ଷେତ୍ରରେ ଅନେକ ସୁଯୋଗ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଷଷ୍ଠ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହୁଛି ଏବଂ ତୃତୀୟ ସ୍ଥାନରେ ରବି ଶନିଙ୍କର ଯୋଗ ରହୁଥିବାରୁ କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ବିଜୟ ଲାଭ ହେବାର ସମ୍ଭାବନା ରହିଛି। ଋଣ ଅଧିକ ନିଅନ୍ତୁ ନାହିଁ, ଧାର ଉଧାର ଯାହା ନେଇଥିଲେ ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଆପଣଙ୍କ ଠାରୁ ବାକି ବୁକର ନେଇଥିଲେ ତାକୁ ମଧ୍ୟ ସେମାନଙ୍କ ଠାରୁ ଆଣିବା ପାଇଁ ଏ ମାସରେ ଅଧିକ ଚେଷ୍ଟା କରିବା ଆବଶ୍ୟକ। ଏହି ସମୟରେ ଯାନବାହନ କିଣାକିଣି କ୍ଷେତ୍ରଠାରୁ ଆରମ୍ଭ କରି ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଲାଭ କିଛି ମିଳିବାର ସମ୍ଭାବନା ରହିଛି। ଶୁକ୍ରଙ୍କର ଚଳନ 15 ତାରିଖ ଠାରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଏବଂ ଶୁକ୍ର ଉଚ୍ଚସ୍ଥ ରହୁଥିବାରୁ ଆପଣ ନୂତନ ଯାନବାହନ କିଣାକିଣି ପାଇଁ ଆଗ୍ରହୀ ପ୍ରକାଶ କରିବେ। ଏହା ସହିତ ଆପଣ କୌଣସି ଘର ବାଡ଼ି ଇତ୍ୟାଦି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଅଧିକ ସଫଳତା ପ୍ରାପ୍ତି କରିପାରନ୍ତି। କୃଷି ସମ୍ବନ୍ଧିତ କାର୍ଯ୍ୟଠାରୁ ଆରମ୍ଭ କରି ଫାର୍ମ ହାଉସ୍ର କାର୍ଯ୍ୟ, ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ିବ। ବସ୍ତ୍ର ଅଳଙ୍କାର କିଣାକିଣି ଠାରୁ ଆରମ୍ଭ କରି ଘରର ଆସବାବପତ୍ର କିଣାକିଣି କ୍ଷେତ୍ରରେ ମଧ୍ୟ ଆପଣ ସଫଳ ଏ ମାସରେ ହୋଇପାରନ୍ତି। ଏ ମାସରେ ଯେହେତୁ ଆପଣଙ୍କର ସପ୍ତମ ଭାବର ଗ୍ରହ ବୁଧ ଆପଣଙ୍କର ରାଶିରେ ଏବଂ ଦ୍ୱିତୀୟ ସ୍ଥାନରେ ରହିବେ, ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ।
କାରବାର କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ। ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣ ଏ ମାସରେ ଆରମ୍ଭ କରିବାର ସମ୍ଭାବନା ରହିଛି। କର୍ମାଧିପତି ଭାଗ୍ୟାଧିପତିଙ୍କର ଯୋଗ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଧନ ସ୍ଥାନରେ ରହୁଥିବାରୁ ପରିଶ୍ରମ ଅନୁସାରେ କର୍ମକ୍ଷେତ୍ରରୁ ଲାଭ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ଆପଣ ଏ ମାସରେ ଅଧିକ ମନ ଯୋଗ ଦେବେ। କିଛି ଶୁଭ ମାଙ୍ଗଳିକ କର୍ମରେ ପ୍ରାୟତଃ 13 ତାରିଖ ଠାରୁ ଅଧିକ ଭାଗ ନେବାର ସମ୍ଭାବନା ରହିଛି ବା ଘରେ କିଛି ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଆପଣ କରିପାରନ୍ତି। କୌଣସି ବୁଲାବୁଲି କରିବା ପାଇଁ ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ମାସଟି ଆପଣଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ପ୍ରଦାନ କରିବ। ଆସନ୍ତୁ ଜାଣିବା ଆୟ ବ୍ୟୟର ସ୍ଥିତି କିପରି ରହିବ। ଧନ ସ୍ଥାନରେ ରବି ବୁଧଙ୍କର ଯୋଗ ରହିବ ଏବଂ ଶନି ମଧ୍ୟ ତୃତୀୟ ସ୍ଥାନରେ ଶୁଭରେ ରହୁଥିବାରୁ ଯେଉଁ ଅନୁସାରେ ପରିଶ୍ରମ କରିବେ ସେ ଅନୁସାରେ ଧନ ଏବଂ ଲାଭ ପ୍ରାପ୍ତି କରିବାର ଯୋଗ ରହିଛି। ଶୁକ୍ର ତୃତୀୟ ଚତୁର୍ଥ ସ୍ଥାନରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଏ ମାସରେ ଆସିବାର ସମ୍ଭାବନା ରହିଛି। ପୂର୍ବ ଅପେକ୍ଷା ଆପଣଙ୍କ ପାଖକୁ ରୋଜଗାର ଅଧିକ ବଢ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ଧନ ସଞ୍ଚୟ ଅଧିକ ହେବାର ସମ୍ଭାବନା ରହିଛି। ତେଣୁ ଏ ମାସରେ କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ଚାକିରି ବାକିରି ଏବଂ ଆର୍ଥିକ କ୍ଷେତ୍ର ଆପଣଙ୍କର ଭଲ ରହିବ। ତେଣୁ ମନୋଯୋଗ ଦେଇ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁଙ୍କର ସ୍ଥିତି ରହୁଛି ଏବଂ ତୃତୀୟ ସ୍ଥାନରେ ଶନିଙ୍କର ସ୍ଥିତି, ଚତୁର୍ଥ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ସହିତ ଶୁକ୍ରଙ୍କର ସ୍ଥିତି ମଧ୍ୟ 15 ତାରିଖ ଠାରୁ ରହିବ। ତେଣୁ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରି ସଫଳତା ପ୍ରାପ୍ତି କରିବେ। କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରୁ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସଫଳତା ପ୍ରାପ୍ତି ହେବ। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଗ୍ରହୀ ପ୍ରକାଶ କରିବେ। କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ, ବାଣିଜ୍ୟ ଏବଂ ବିଜ୍ଞାନର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ସେମାନଙ୍କର ପାଠପଢ଼ାରେ ଅଗ୍ରଗତି କରିବା ସହିତ ନୂତନ ପାଠ୍ୟକ୍ରମ ମଧ୍ୟ ଆରମ୍ଭ କରିବାର ସମ୍ଭାବନା ଏ ମାସରେ ରହିଛି। ଆପଣଙ୍କ ପାଇଁ ଏ ମାସଟି ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ବିବାହ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ଗୁରୁ ସୁଧି ନାହିଁ, କିନ୍ତୁ ରବି ସୁଧି 13 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହୁଥିବାରୁ ରବି ସୁଧିରେ ଆପଣ କିଛି ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିପାରିବେ। ଗୁରୁ ସୁଧି ଆସିଲେ ବିବାହ ଆଦି କାର୍ଯ୍ୟକ୍ଷେତ୍ରରୁ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି, ଯାହାକି ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶିରେ ଗୁରୁ ସୁଧି ରହିବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ଏ ମାସରେ ସୁଖ ଅଧିକ ବଢ଼ିବ। ପାରିବାରିକ ଅଶାନ୍ତି ଯେଉଁ ସବୁ ଲାଗି ରହୁଥିଲା ତାହା ଦୂରୀଭୂତ ହୋଇଯିବ। ଜୀବନସାଥୀଙ୍କୁ ନେଇ କିଛି ନୂତନ କର୍ମ ଆରମ୍ଭ କରିବେ। ତାଙ୍କର ପ୍ରରୋଚନାରେ ଯଦି କୌଣସି କାମ କରୁଛନ୍ତି, ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ଉଭୟଙ୍କ ମଧ୍ୟରେ ବୁଝାମଣା ଏ ମାସରେ ଭଲ ରହିବ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣ ଆଗକୁ ଅଗ୍ରସର କରିବାର ସମ୍ଭାବନା ରହିଛି। ଲଭ୍ ଲାଇଫ୍ର ସ୍ଥିତି ତ ଦେଖିବା, ସାମାନ୍ୟତମ ବାଦ ବିବାଦରେ ଆପଣ ଲଭ୍ ଲାଇଫ୍ରେ ପଡ଼ିପାରନ୍ତି। ଦେଖିବା ଯଦି ମଙ୍ଗଳ ଷଷ୍ଠ ସ୍ଥାନରେ ରହୁଛନ୍ତି, ତେଣୁ ଦେଖି ଚାହିଁ କାହାକୁ ପ୍ରପୋଜ ଇତ୍ୟାଦି କରନ୍ତୁ ବା ନିଜର ମନ କଥା ଜଣାନ୍ତୁ। ସମ୍ପୂର୍ଣ୍ଣ ରୂପେ ଶୁଭପ୍ରଦ ରହିବ ନାହିଁ, ମିଶ୍ରିତ ଶୁଭ ଫଳ ଲଭ୍ ଲାଇଫ୍ରେ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଆପଣ ନିଜର ମନ କଥା ଚିଠି ମାଧ୍ୟମରେ ହେଉ, ଇମେଲ୍ ମାଧ୍ୟମରେ ହେଉ ବା ସୋସିଆଲ ମିଡ଼ିଆରେ ଆପଣ କାହାକୁ ଜଣାଇ ପାରିବେ। ସିଏ ହୁଏତ ଆକ୍ସେପ୍ଟ କରିପାରନ୍ତି ବା ନ କରିପାରନ୍ତି। ଦର୍ଶକ ବନ୍ଧୁ, ପାରିବାରିକ ସୁଖ ଏ ମାସରେ ସାମାନ୍ୟତମ ବଢ଼ିବ। କୁଟୁମ୍ବଜନକୁ ନେଇ ଯେଉଁ ସବୁ ସମସ୍ୟା ବାଦ ବିବାଦ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଆର୍ଥିକ ଉନ୍ନତି ମଧ୍ୟ କୁଟୁମ୍ବଜନଙ୍କ ଦ୍ୱାରା ହେବାର ସମ୍ଭାବନା ରହିଛି। ଚତୁର୍ଥ ସ୍ଥାନରେ ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର ସ୍ଥିତି ରହୁଥିବାରୁ ହସ ଖୁସିରେ ଆପଣ ଘର ପରିବାର ସହିତ ସମୟ ଅତିବାହିତ କରିବା ପାଇଁ ଚେଷ୍ଟା କରିବେ। ବୁଲାବୁଲି ତାଙ୍କ ସହିତ କରିପାରନ୍ତି। ଯେଉଁ ସବୁ ବିବାଦ କଳହ ପୂର୍ବରୁ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ସାମାନ୍ୟତମ କିଛି ସାଧାରଣ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ। ଏଇସବୁ ସାଧାରଣ ପ୍ରତିକାର ଗୁଡ଼ିକ କରନ୍ତୁ, ଆପଣଙ୍କ ପାଇଁ ମାସଟି ଶୁଭପ୍ରଦ ରହିବ। ଅନ୍ୟାନ୍ୟ ପ୍ରତିକାର କିଛି ଆବଶ୍ୟକ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶିର ଫଳାଫଳ। ରହୁଛି, ଆଗାମୀ ଅଧ୍ୟାୟରେ ପୁନଶ୍ଚ ଆପଣଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।